ଜିଏମ୍ ପବ୍ଲିକ ସ୍କୁଲ ତରଫରୁ ଆନ୍ତଃ ବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଏବଂ ସାଂସ୍କୃତିକ ସମାରୋହ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରା ଜିଏମ୍ ପବ୍ଲିକ ସ୍କୁଲଠାରେ ଆନ୍ତଃ ବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଏବଂ ସାଂସ୍କୃତିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୀମାର ମୋସୋଥି ବାଗ, ମୁଖ୍ୟବକ୍ତା ଭାବେ ଧର୍ମଗଡ଼ ପିଓ ଶ୍ରୀଯୁକ୍ତ ନବକିଶୋର ସାହୁ, ସମ୍ମାନିତ ଅତିଥି ଭାବରେ ଜିଏମ୍ ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ଡକ୍ଟର ଜବାହରଲାଲ ଅଗ୍ରୱାଲ, ତୁଳସୀରାମ ଅଗ୍ରୱାଲ, ପବନ ଅଗ୍ରୱାଲ, ଲଘିରାମ ଅଗ୍ରୱାଲ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ନିର୍ମଳ ନାୟକ, ଜିଏମ୍ ପବ୍ଲିକ ସ୍କୁଲର ପରିଚାଳନା ନିର୍ଦ୍ଦେଶକ ତୁଳସୀରାମ ଅଗ୍ରୱାଲ, ବିଦ୍ୟାଳୟ ସଭାପତି ଈଶ୍ୱର ଅଗ୍ରୱାଲ, ଭେଙ୍କଟେଶ୍ୱର ପବ୍ଲିକ ସ୍କୁଲ ଅଧ୍ୟକ୍ଷ ତ୍ରିନାଥ ଠାକୁର, ବେହେରା କ୍ଲଷ୍ଟର ସିଆରସିସି ମାର୍କଣ୍ଡ ନାଗ, ନିରଞ୍ଜନ ଅଗ୍ରୱାଲ, ଜିଲ୍ଲା ପରିଷଦ ସଦସ୍ୟ ହେମନ୍ତ ମାଝୀ, ଶଙ୍କର ଜୁଏଟ, ଅବସରପ୍ରାପ୍ତ ଶିକ୍ଷକ ତୁଳସୀରାମ ବାରିକ, ପୂର୍ବତନ ଅଧ୍ୟକ୍ଷ ବଳରାମ ପୂଜାରୀ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ପୂଜାର୍ଚ୍ଚନା ପୂର୍ବକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ପରେ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ପରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ତଥା ସମ୍ମାନିତ ଅତିଥି ଜିଏମ୍ ପବ୍ଲିକ ସ୍କୁଲରେ ଆୟୋଜିତ ଏହି ମହାନ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହିତ ଶିକ୍ଷା ଅନୁଷ୍ଠାନ ତଥା ଛାତ୍ରଛାତ୍ରୀମାନଙ୍କ ଉତ୍ତରୋତ୍ତର ଉନ୍ନତି ଉପରେ ନିଜ ନିଜ ବହୁମୂଲ୍ୟ ଅଭିଭାଷଣ ରଖିଥିଲେ। ପରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସାଂସ୍କୃତିକ ଦଳମାନେ ନିଜ ନିଜ ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟ ପରିବେଷଣ ପରେ ଆୟୋଜିତ କ୍ରିକେଟ, କବାଡ଼ି, ଦଉଡ଼ିଡିଆଁ, ଚୌକିବସା ପ୍ରତିଯୋଗିତାରେ ବିଜୟୀ ଓ ଅଂଶଗ୍ରହଣ କରିଥିବା ଦଳମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରିଚାଳନା ଦାୟିତ୍ୱ ବିଦ୍ୟାଳୟର ପ୍ରିନ୍ସିପାଲ ସଞ୍ଜୀବ ଆପୁ, ଇନ୍ଦ୍ରଜିତ ନାୟକ, ସଂଯୋଜକ ରୂପେନ୍ଦ୍ର ସୁନାନୀ ନେଇଥିବା ବେଳେ ତୁଳାରାମ ଗୋପାଳ, ମଙ୍ଗୁଳ ପୂଜାରୀ, ପଦ୍ମଲୋଚନ କାନ, ମିନିକେତନ ବୋଡ଼କିଆ, କ୍ଷମେଶ୍ୱର ନାୟକ, ବିପିନ ଗୌଡ଼, ପ୍ରମୋଦ ଖମାରୀ, ବଙ୍କିମ ନାୟକ, ଉମେଶ ନିଆଲ, ସଙ୍ଗୀତା ବିଶି, ବାସମତୀ କଶ୍ୟପ, ଜସ୍ମିତା ସାଗର, ମୁନା ଗୋପାଳ ସହଯୋଗ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମମଲ ମେମାନଙ୍କ ରିପୋର୍ଟ, ଏ ମିଡିଆ 24।